ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ସିରିଜ୍ ଶେଷ ହୋଇଯାଇଛି ଏବଂ ବର୍ତ୍ତମାନ ଦୁଇ ଦଳ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ODI series ଆରମ୍ଭ ହେବାକୁ ଯାଉଛି। ODI series July 27ରୁ ଆରମ୍ଭ ହେବ। ପ୍ରଥମ ODI 27 July ବାରବାଡୋସରେ ଖେଳାଯିବ। ଦ୍ୱିତୀୟ ODI 29 July ବାରବାଡୋସରେ ଖେଳାଯିବ ଏବଂ ତୃତୀୟ ODI 1 August ତ୍ରିନିଦାଦରେ ଖେଳାଯିବ। ସମସ୍ତ ତିନୋଟି ODI ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟାରେ ଖେଳାଯିବ ଏବଂ ସ୍ଥାନୀୟ ସମୟ ହେଉଛି ସକାଳ 9ଟା 30ରୁ ଆରମ୍ଭ ହେବ। ଦୁଇ ଦଳ ମଧ୍ୟରେ ଚାଲିଥିବା ODI series ପରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ T20 series ମଧ୍ୟ ଖେଳାଯିବ, ଯାହାକି ଖେଳର ସମସ୍ତ ତିନୋଟି ଫର୍ମାଟକୁ ଅନ୍ତର୍ଭୁକ୍ତ କରି ଭାରତୀୟ ଦଳ ପାଇଁ ଏହା ଏକ ବିସ୍ତୃତ ଯାତ୍ରା କରିବ। ଉଲ୍ଲେଖନୀୟ କଥା ହେଉଛି, ୱେଷ୍ଟଇଣ୍ଡିଜ୍ ଦଳ ଦୁର୍ଭାଗ୍ୟବଶତଃ ଯୋଗ୍ୟତା ପର୍ଯ୍ୟାୟରେ ହାରିଯିବା ପରେ ବିଶ୍ୱକପ୍ 2023 ପାଇଁ ଯୋଗ୍ୟତା ଅର୍ଜନ କରିପାରିନଥିଲା। ଉଭୟ ଦଳ ସୀମିତ ଓଭର ଫର୍ମାଟରେ କିପରି ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବାକୁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆଗାମୀ ମ୍ୟାଚ୍ରେ ଆୟୋଜକମାନେ ଭାରତ ବିପକ୍ଷରେ ଦୃଢ଼ ପ୍ରତ୍ୟାବର୍ତ୍ତନ କରିପାରିବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ରୋମାଞ୍ଚକର କ୍ରିକେଟକୁ ଅପେକ୍ଷା କରି ଉଭୟ ଦେଶର ପ୍ରଶଂସକ ODI series ସମୟରେ କିଛି ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ପ୍ରସ୍ତୁତ ହେଉଛନ୍ତି।